ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୁବେରା ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତ ପ୍ରଶାସନ ପକ୍ଷରୁ ଚଞ୍ଚକତା କରାଯାଉଛି। ହିତାଧିକାରୀଙ୍କ ଚିଠାରେ ନାମ ଥାଇ ମଧ୍ୟ ସେମାନଙ୍କୁ ବାଦ୍ ଦିଆଯାଇଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଘର ପାଇଥିବା ତଥା ଦୁଇ ମହଲା କୋଠାଘର ଥିବା ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯାଉଛି।
ଯେଉଁ ପିଏମ୍ ଯୋଜନାରେ ଯେଉଁ ନୂଆ ଲିଷ୍ଟ ଆସିଛି କୁବେରା ପଞ୍ଚାୟତରେ, ଯିଏକି କୁବେରା ପଞ୍ଚାୟତର ଜିଆର୍ଏସ୍, ତାଙ୍କ ସ୍ତ୍ରୀଙ୍କ ନାମ ଦିତାଲା ଜିଆର୍ଏସ୍ ଫାଇଦା ତାଙ୍କର ଦିତାଲା ସିଏ ପାଉଛନ୍ତି। ସରପଞ୍ଚଙ୍କର ପ୍ରତିନିଧି ତାଙ୍କ ଭାଇ, ତାଙ୍କ ନାଁ ରହିପାରୁଛି, ତାଙ୍କ ଦିଅରଙ୍କ ନାଁ ରହିପାରୁଛି। ଯିଏକି ଗରିବ ଲୋକ, ଯାରି ଚାଳ ଛପର, ତାଙ୍କର ଲିଷ୍ଟର ନାଁ ନଥିବାରୁ ଇଏ କୁବେରା ପଞ୍ଚାୟତ ଭାରତୀୟ ଜନତା ପାର୍ଟି ତରଫରୁ 2 ତାରିଖ ବ୍ଲକ ଘେରାଉ କରିବା ସହ ବ୍ଲକ ଅଚଳ କରାଯିବାର ପ୍ରତିଶ୍ରୁତି ବିଡ଼ିଓଙ୍କ ପାଖରେ ଅଭିଯୋଗ ଦିଆଗଲା। ଆମ ପଞ୍ଚାୟତରେ ଗରିବ ଲୋକ ପ୍ରାୟ 1000ରୁ 1200 ଲୋକ, ଯିଏକି ମାଟି ଘର ଯେ ପାଇବାର ଯୋଗ୍ୟ, ସିଏ ବଞ୍ଚିତ ହୋଇଛନ୍ତି। ଦିତାଲା ପ୍ଲସ୍ ଏକତାଲା, ଯାହାର ବଡ଼ ବଡ଼ ଘର ଅଛନ୍ତି, ତାକୁ ସେ ଲିଷ୍ଟର ଯୋଗ କରାହେଇଛି।
ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିଙ୍କ ସମେତ ଜିଆର୍ଏସ୍ଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରାଯାଇଥିବା ବେଳେ ଗରିବ ଲୋକଙ୍କ ହକ୍ ଛଡ଼େଇ ନିଆଯାଉଛି। ସବିଶେଷ ତଦନ୍ତ କରାଯାଇ ଅଯୋଗ୍ୟମାନଙ୍କୁ ବାଦ୍ ଦେବା ସହିତ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବା ଲାଗି ଆଜି ପଞ୍ଚାୟତବାସୀ ବିଡିଓଙ୍କ ନିକଟରେ ଦାବି କରିଛନ୍ତି।
ଆବାସ ଯୋଜନା ପାଇଁ ଆମମାନଙ୍କର ଲିଷ୍ଟ ଦେଇଥିଲୁ। ଲିଷ୍ଟ ବାର ବାର କଟା ହେଉଛି। କଟା ହେବା ସତ୍ତ୍ୱେ ଆମର ନାହିଁ। କିନ୍ତୁ ଆମ ଚାଳ ଛପର ମାଟି ଘର, କିନ୍ତୁ ଆମେ ପାଉନାହୁଁ। ଯେଉଁମାନଙ୍କର ବିଲ୍ଡିଂ ଅଛି, ସେମାନଙ୍କର ହେଉଛି ଡବଲ ସେମାନଙ୍କର ନାଁ ଆସୁଛି।
କ'ଣ ଦାବି କରିବେ?
ଆମେ ସେଇ ଆବାସ ଯୋଜନା ପାଇଁ ଦାବି କରୁଛୁ।
ଏଥିରେ ବ୍ୟତିକ୍ରମ ହେଲେ ଆସନ୍ତା 2/8/2021ରେ ବ୍ଲକ ସମ୍ମୁଖରେ ପଞ୍ଚାୟତବାସୀଙ୍କ ପକ୍ଷରୁ ଗଣଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।